ବଡ଼ ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ। 5 ଲୋକସଭା ପାଇଁ ଚେହେରା ସ୍ପଷ୍ଟ। ବିଜେପି ଓ ବିଜେଡି ପରେ କାର୍ଡ ଖୋଲିଛି କଂଗ୍ରେସ। 8ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ପରେ 5ଟି ଲୋକସଭା ଆସନରେ ତିନି ଦଳର ଚେହେରା କିଏ ତାହା ସ୍ପଷ୍ଟ ହୋଇଛି। ସୁନ୍ଦରଗଡ଼, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଆସନ ପାଇଁ ପ୍ରସ୍ତୁତ ହୋଇସାରିଛି ମଇଦାନ। ସୁନ୍ଦରଗଡ଼ ଦେଖିବ ବଡ଼ ଲଢ଼େଇ। ଜୁଏଲ, ଦିଲ୍ଲୀପ ଓ ଜନାର୍ଦ୍ଦନଙ୍କ ମଧ୍ୟରେ ଟକ୍କର। ସୁନ୍ଦରଗଡ଼ ଆସନରେ ଜୁଏଲ ବନାମ ଦିଲ୍ଲୀପ ଲଢ଼େଇ ଭିତରେ ଟକ୍କର ନେବାକୁ ପ୍ରସ୍ତୁତ କଂଗ୍ରେସର ଜନାର୍ଦ୍ଦନ ଦେହୁରୀ। ଯଦିଓ ସୁନ୍ଦରଗଡ଼ରୁ ପାଞ୍ଚ ପାଞ୍ଚ ଥର ସାଂସଦ ହୋଇଥିବା ଜୁଏଲଙ୍କର ଦବଦବା ରହିଛି, ତଥାପି ପଡ଼ିଆରେ ବିରୋଧୀଙ୍କୁ ମାତ୍ ଦେବାରେ ମାହିର ଥିବା ଦିଲ୍ଲୀପ ତିର୍କୀ ଲଢ଼େଇର ମୋଡ଼ ବଦଳାଇ ଦେବାକୁ ସକ୍ଷମ। ଏପଟେ ଜନାର୍ଦ୍ଦନ ଦେହୁରୀଙ୍କର ଏଣ୍ଟ୍ରି ଭୋଟ ଗଣିତକୁ ଗଡ଼ବଡ଼ କରିବା ପାଇଁ ଯଥେଷ୍ଟ ବୋଲି କୁହାଯାଉଛି। ନବରଙ୍ଗପୁରରେ ମାଝୀ ଲଢ଼େଇ। ପ୍ରଦୀପ ବନାମ ବଳଭଦ୍ର ବନାମ ଭୁଜବଳ। ନବରଙ୍ଗପୁରରେ 2024 ଦେଖିବ ମାଝୀ ବନାମ ମାଝୀ ଲଢ଼େଇ। ବିଜେଡିର ପ୍ରଦୀପ ମାଝୀ ଓ ବିଜେପିର ବଳଭଦ୍ର ମାଝୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେବାକୁ ଭୁଜବଳ ମାଝୀଙ୍କୁ ପ୍ରସ୍ତୁତ କରିଛି କଂଗ୍ରେସ। ଗତ ତିନିଟି ନିର୍ବାଚନର ଇତିହାସ କହୁଛି, କୌଣସି ନା କୌଣସି ମାଝୀଙ୍କ ହାତରେ ରହିଛି ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ଶାସନ ଡୋରି। 2009ରେ କଂଗ୍ରେସରୁ ଜିତିଥିବା ପ୍ରଦୀପ ମାଝୀ ଏବେ ବିଜେଡି ପ୍ରାର୍ଥୀ। 2014ରେ ବିଜେଡିରୁ ଜିତିଥିବା ବଳଭଦ୍ର ମାଝୀ ଏବେ ବିଜେପି ପ୍ରାର୍ଥୀ। ଆଉ କଂଗ୍ରେସ ପ୍ରାର୍ଥୀ ଭୁଜବଳ ମାଝୀ ଏହି ଦୁଇ ଜଣଙ୍କୁ ଟକ୍କର ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନୂଆ କାହାଣୀ ଲେଖିବ କି କନ୍ଧମାଳ? ବିଜେଡି ପ୍ରାର୍ଥୀଙ୍କୁ ଟକ୍କର ଦେଇପାରିବେ କି ବିରୋଧୀ? କନ୍ଧମାଳ ଲୋକସଭା ଆସନ ପାଇଁ ତିନି ଦଳର ଚେହେରା ସ୍ପଷ୍ଟ ହୋଇଛି। କନ୍ଧମାଳ ଆସନରେ ପୁଣି ଥରେ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଗତ ନିର୍ବାଚନରେ 14,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀଙ୍କୁ ପରାସ୍ତ କରିଥିବା ଅଚ୍ୟୁତଙ୍କ ଉପରେ ଦଳ ପୁଣି ଥରେ ବିଶ୍ୱାସ କରିଛି। ତେବେ ଲଢ଼େଇ ଏତେ ସହଜ ହୋଇନପାରେ, କାରଣ ବିଜେଡି ପ୍ରାର୍ଥୀଙ୍କ ବିରୁଦ୍ଧରେ ବିଜେପି ସୁକାନ୍ତ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଅମୀର ଚାନ୍ଦ ନାୟକଙ୍କୁ ମଇଦାନକୁ ଓହ୍ଲାଇଛି। କଳାହାଣ୍ଡି ଦେଖିବ ନୂଆ ଲଢ଼େଇ। ତିନି ପ୍ରମୁଖ ଦଳର ବଦଳିଲେ ପ୍ରାର୍ଥୀ। 2024 ଲଢ଼େଇ ପାଇଁ ତିନି ପ୍ରମୁଖ ଦଳ ପ୍ରାର୍ଥୀ ବଦଳାଇଛନ୍ତି। ଭକ୍ତ ଦାସଙ୍କ ସ୍ଥାନରେ ଏଥର କଂଗ୍ରେସ ଦ୍ରୌପଦୀ ମାଝୀଙ୍କୁ ମଇଦାନକୁ ଓହ୍ଲାଇଛି। ବିଜେପି ମଧ୍ୟ ବସନ୍ତ ପଣ୍ଡାଙ୍କ ସ୍ଥାନରେ ରାଜପରିବାର ସଦସ୍ୟା ମାଳବିକା କେଶରୀ ଦେଓଙ୍କୁ ପ୍ରାର୍ଥୀ କରିଛି। ଆଉ ବିଜେଡି ପୁଷ୍ପେନ୍ଦ୍ରଙ୍କ ସ୍ଥାନରେ ଲମ୍ବୋଦର ନିଆଳଙ୍କୁ ପ୍ରାର୍ଥୀ କରିଛି। ଉଭୟ ବିଜେପି ଓ କଂଗ୍ରେସ ମହିଳା କାର୍ଡ ଖେଳିଥିବା ବେଳେ ବିଜେଡି ଲମ୍ବୋଦର ନିଆଳଙ୍କୁ ସୁଯୋଗ ଦେଇଛି। ସପ୍ତଗିରିଙ୍କୁ କୋରାପୁଟରେ ଟକ୍କର ଦେବ କିଏ? ଗତ ନିର୍ବାଚନରେ ଯଦିଓ ସପ୍ତଗିରି ଉଲାକାଙ୍କ ବିଜୟ ବ୍ୟବଧାନ ସେତେ ବଡ଼ ନଥିଲା, ତଥାପି ମୋଦି ଓ ନବୀନଙ୍କ ଲୋକପ୍ରିୟତାକୁ ଟକ୍କର ଦେଇ କୋରାପୁଟ ଆସନ ଜିତି ନେଇଥିଲା କଂଗ୍ରେସ। ଏଥର ବି ସପ୍ତଗିରିଙ୍କ ଉପରେ ଭରସା କରିଛି କଂଗ୍ରେସ। ଆଉ ତାଙ୍କ ବିରୁଦ୍ଧରେ ବିଜେପି କାଳିରାମ ମାଝୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ପୁଣି ଥରେ କୌଶଲ୍ୟା ହିକିକାଙ୍କ ଉପରେ ଭରସା କରିଛି। Bureau report, Kanak News.
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.